ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡ୍ୟୁଲରେ ଜିପି, ଇପି ଏବଂ ଏଫ୍ଏଫ୍ ପିଲାମାନଙ୍କର ପ୍ରୋଫାଇଲ୍ କିପରି ଅପଡେଟ୍ କରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପାଇପାରିବେ।
ଯେକୌଣସି ବ୍ରାଉଜରରେ ଆମେ ୟୁଡାଇସ୍ ପ୍ଲସ୍ ଓପନ୍ କରିବା। ଓପନ୍ କରିକି ତାପରେ ଆମେ ଯିବା ଷ୍ଟୁଡେଣ୍ଟ ମଡ୍ୟୁଲକୁ। ଷ୍ଟୁଡେଣ୍ଟ ମଡ୍ୟୁଲରେ ଆମେ ୟୁଜର ଆଇଡି, ପାସୱାର୍ଡ଼ ଦେବା, ତାପରେ କ୍ୟାପଚା ଦେବା। ବର୍ତ୍ତମାନ ଆମର ୟୁଡାଇସ୍ ପ୍ଲସ୍ ଖୋଲିଗଲା। ତାପରେ ଆମେ 2025-26 କ୍ଲିକ୍ କରିବା, ତାକୁ କ୍ଲୋଜ୍ କରିଦେବା। 25-26ରେ ବର୍ତ୍ତମାନ ଦେଖନ୍ତୁ, ଆମର ଯେତିକି ପିଲା ଆମେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ କରିଥିଲେ, କ୍ଲାସ୍ 1 ଛାଡ଼ି ଆଉ ଅନ୍ୟ କ୍ଲାସ୍ ସବୁ ଆସିଯାଇଛି। କ୍ଲାସ୍ 1 ଯେତେବେଳେ ଆମର ଯେତେ ଜଣ ପିଲା ଆମର କ୍ଲାସ୍ 1ରେ ଆଡ଼ମିସନ୍ ହେଇଛନ୍ତି, ଆମେ ଏଇଠି କ୍ଲିକ୍ କଲା ପରେ ଆମେ ଆଡ୍ ଷ୍ଟୁଡେଣ୍ଟ ମାଧ୍ୟମରେ ଆମେ କରିପାରିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆମେ ଆଡ୍ କରିବା। ବର୍ତ୍ତମାନ ଆମେ ଭ୍ୟୁ କରି ଆମେ ପିଲାମାନଙ୍କର ଜିପି, ଇପି ଏବଂ ଏଫ୍ଏଫ୍ ଅପଡେଟ୍ କରିବା। କ୍ଲାସ୍ 2କୁ ମୁଁ ଯାଉଛି। କ୍ଲାସ୍ 2ରେ ଦେଖନ୍ତୁ, ବର୍ତ୍ତମାନ କ୍ଲାସ୍ 2ରେ ଆମର ପିଲା ସଂଖ୍ୟା ଦେଖାଉଛି। ଏଠି ଇନକମ୍ପ୍ଲିଟ୍ ଷ୍ଟୁଡେଣ୍ଟ ଦେଖାଉଛି। ଆମେ ତାପରେ ଆକ୍ସନରେ ଭ୍ୟୁ ମ୍ୟାନେଜକୁ ଯିବା। ଭ୍ୟୁ ମ୍ୟାନେଜରେ ଆପଣ ଦେଖନ୍ତୁ, ପିଲାଙ୍କର ଡାଟା ଦେଖାଉଛି। ପ୍ରତ୍ୟେକ ପିଲାଙ୍କର ଲାଷ୍ଟରେ ଆପଣଙ୍କର ଜିପି, ଇପି ଏବଂ ଏଫ୍ଏଫ୍ ଅଛି। ଆମେ ଗୋଟେ ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ କରାହେଇଛି। କମ୍ପ୍ଲିଟ୍ ହେଲା ପରେ ଗ୍ରୀନ୍ ଦେଖାଉଛି। ଯେଉଁଟା କମ୍ପ୍ଲିଟ୍ ହେଇନାହିଁ, ସେଗୁଡ଼ା ରେଡ୍ ଦେଖାଉଛି। ଆମେ ଗୋଟେ କମ୍ପ୍ଲିଟ୍ କରିବା। ଜିପି ହେଲା ଜେନେରାଲ ପ୍ରୋଫାଇଲ୍, ଇପି ହେଲା ଏନରୋଲମେଣ୍ଟ ପ୍ରୋଫାଇଲ୍, ଏଫ୍ଏଫ୍ ହେଲା ଫ୍ୟାସିଲିଟି ପ୍ରୋଫାଇଲ୍। ପ୍ରଥମେ ଜିପି କି ଯିବା। ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ସମସ୍ତ ତାଙ୍କର ପ୍ରୋଫାଇଲକୁ ଅପଡେଟ୍ କରିଥିଲେ। ଆମେ ଏ ବର୍ଷ ତାଙ୍କର ପୁଣି ଆଉ କ'ଣ ଅପଡେଟ୍ କରିବା ପାଇଁ ଅଛି, ଆମେ ଦେଖିଦେବା। ଯେଉଁ ଦେଖନ୍ତୁ, ବର୍ତ୍ତମାନ ଜିପିରେ ପିଲାମାନଙ୍କର ଡାଟା ସବୁ ଅଛି। ଆମେ ଯେତେବେଳେ ସେଭ୍ କରୁଛନ୍ତି, କିଛି ମ୍ୟାଣ୍ଡେଟରୀ ଫିଲ୍ଡରେ ରେଡ୍ ହେଇଯାଉଛି। ସେଇ ମ୍ୟାଣ୍ଡେଟରୀ ଫିଲ୍ଡ ଦେଖିବା। ଏଇଠି ଗୋଟେ ବ୍ଲଡ୍ ଗ୍ରୁପ୍ ରହିଯାଇଛି। ବ୍ଲଡ୍ ଗ୍ରୁପଟାକୁ ଆମେ ମନେ କରନ୍ତୁ ବି ପଜିଟିଭ୍ ଆମେ ପକାଇଦେଲେ। ଆଉ ଅନ୍ୟ ଫିଲ୍ଡ ଗୁଡ଼ିକ ଯେଉଁଗୁଡ଼ିକ ଫିଲ୍ଅପ୍ ହେଇଥିବ, ଆମେ ଖାଲି ଚେକ୍ କରିଦେଇଯିବା। କେଉଁଠି ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରିଦେଇଯିବା। ତାପରେ ସେଭ୍ କରିବା। ସେଭ୍ ହେଇଗଲା। ତାପରେ ନେକ୍ସଟ ଯିବା। ତାପରେ ଏନରୋଲମେଣ୍ଟ ପ୍ରୋଫାଇଲ୍ କି ଯିବା। ଏନରୋଲମେଣ୍ଟ ପ୍ରୋଫାଇଲ୍ ସେହିପରି ଆମର ସେଭ୍ କଲାବେଳେ ଆମକୁ ଦେଖେଇ, ବର୍ତ୍ତମାନ ଦେଖାଉନି, ମାନେ ଆମ ସମସ୍ତ ଡାଟା ଠିକ୍ ଅଛି। ତାପରେ ନେକ୍ସଟ ପଳେଇବା। ତାପରେ ଅଛି ଫ୍ୟାସିଲିଟି ପ୍ରୋଫାଇଲ୍। ଫ୍ୟାସିଲିଟି ପ୍ରୋଫାଇଲରେ ଆମେ ସେଭ୍ କଲାବେଳେ କିଛି ରିକ୍ୱାର୍ଡ ଦେଖାଉଛି, ରେଡ୍ ଦେଖାଉଛି। ଆମେ ଦେଖିବା whether facility provided to student। ଏଠି ଫ୍ୟାସିଲିଟି ଯଦି ଅଛି, ତାହେଲେ ୟେସ୍ କରିବେ। ଯଦି ଫ୍ୟାସିଲିଟି ଦିଆହେଉନି, ୟେସ୍ ଫ୍ୟାସିଲିଟି ଦିଆହେଉଛି, ଫ୍ରି ଟେକ୍ସଟ ବୁକ୍ ଦିଆହେଉଛି, ଫ୍ରି ୟୁନିଫର୍ମ ଦିଆହେଉଛି। ଆଉ ଯଦି ଅନ୍ୟ କିଛି ଫ୍ୟାସିଲିଟି ଦିଆହେଉଥିବ, ତାହେଲେ ସିଲେକ୍ଟ କରିବେ। ତାପରେ whether student is screened for specific learning disability, yes or no ଅଛି। ଯଦି whether student has been screened autism spectrum disorder ଯଦି ଥାଏ, ଆମେ ପକେଇବା। ଏମିତି ସବୁ ଫିଲ୍ଡ ଗୁଡ଼ିକ ଆମେ ଚେକ୍ କରି କରି ଆମେ ଯିବା। ତାପରେ ଷ୍ଟୁଡେଣ୍ଟର ହାଇଟ୍ ତାଙ୍କର ଆମେ ଗୋଟେ ଆପ୍ରୋକ୍ସିମେଟଲି ତାଙ୍କର ହାଇଟ୍ ଆମେ ପ୍ରାୟ ଜାଣିଥିବା, ନହେଲେ ଆମେ ଆଗରୁ ରେକର୍ଡ଼ରେ ଆମେ ଷ୍ଟୁଡେଣ୍ଟ ହାଇଟ୍ ମାପିଥିବା, ପକେଇବା। ତାପରେ ଷ୍ଟୁଡେଣ୍ଟର ୱେଟ୍ ତାର କେତେ ଅଛି ଆମେ ମାପିପାରିବା। ଆମ ସ୍କୁଲ ମାନଙ୍କରେ ୱେଟ୍ ମେସିନ୍ ନିଶ୍ଚିତ ଥିବ, ଆମେ ତାକୁ ମାପିପାରିବା। ତାପରେ ସେଭ୍ କରିଦେବା। ତାପରେ ନେକ୍ସଟ ଯିବା। ନେକ୍ସଟ ଗଲେ ଏଇଟା ହେଲା ଆମର। ତାପରେ ଏଇଟା ଫାଇନାଲ ମାରିବା। ଫାଇନାଲରେ ଲାଷ୍ଟକୁ କମ୍ପ୍ଲିଟ୍ ଡାଟା ଥିବ। କମ୍ପ୍ଲିଟ୍ ଡାଟା ମାରି ସାରିଲା ପରେ ଆମର ଗୋଟିଏ ପ୍ରୋଫାଇଲ୍ ଗୋଟେ ପିଲାର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ଡାଟା ମାରିବା, ଓକେ କରିବା। ଓକେ କରିଦେଲେ ବର୍ତ୍ତମାନ ଓକେ ମାରିବା। ଦେଖନ୍ତୁ, ଏବେ ସ୍କୁଲ ଡାସବୋର୍ଡକୁ ଯିବା। ସ୍କୁଲ ଡାସବୋର୍ଡରେ ଆପଣ ଦେଖନ୍ତୁ, ସେଇ ପିଲାଟା ଦେଖିବେ ବର୍ତ୍ତମାନ ଗ୍ରୀନ୍ ହେଇଯାଇଥିବ। ଦେଖନ୍ତୁ, ଗ୍ରୀନ୍ ହେଇଯାଇଛି।
ସେହିପରି ଭାବରେ ଆମେ ସମସ୍ତ ପିଲାମାନଙ୍କର ତାଙ୍କର GPPFFକୁ ଅପଡେଟ୍ କରିବାକୁ ପଡ଼ିବ 2025-26 ପାଇଁ। ଧନ୍ୟବାଦ।